ଅଳ୍ପକେ ବଞ୍ଚିଗଲା ଜୀବନ। ହଁ ଆଜ୍ଞା, ଅଳ୍ପକେ ବଞ୍ଚିଗଲା ଆମ ଜୀବନ। ରାତିରେ ଖାଇ ପିଇ ଶୋଇଲୁ, ଅଚାନକ ଆମ ଚାଳ ଉପରେ ଦୁଲ କରି କ'ଣ ଗୋଟେ ପଡ଼ିବାର ଶବ୍ଦ ହେଲା, ଆଉ ତାପରେ ଲୋକେ ଆମକୁ ଉଦ୍ଧାର କଲେ। କଟକ ଚାନ୍ଦବାଲି ରାସ୍ତାର କୁଳିଆ ବଜାର ସ୍ଥିତ ନାରାୟଣ ଦାସଙ୍କ ଘର ଉପରକୁ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ଏକ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଚଢ଼ି ଲେଉଟି ପଡ଼ିଥିଲା।
ମଉସା, ଆପଣଙ୍କ ନାଁ?
ଆଜ୍ଞା, ରାତି 12ଟା 20 ହେବ।
ନାଁ କ'ଣ?
ନାରାୟଣ ଦାସ।
ଘର?
ଘର କୁଳିଆ।
କ'ଣ ହେଇଛି ଘଟଣା?
ଏ ରାତି 12ଟା 20ରେ ଗାଡ଼ି ଆସି, ହାଇୱା ଗାଡ଼ି ମାଡ଼ ଦେଲା ଘରୁ, ମାନେ ଘର କାନ୍ଥ ଫାନ୍ଥ ଭାଙ୍ଗି ଭୁସ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେକରେ ଗାଈଟା ଥିଲା, ଆଉ ଗାଈ ଉପରେ ଇଟା ଗଦା ହେଇପଡ଼ିଲା। ଗାଈ ଗୋଟେ ପ୍ରକାର ଅଛି। ଆଉ ଏମିତିଆ କଥା। ସେ ଆଉ ଇଟା 4-5 ହଜାର ଇଟା ଥାକ ଥୁଆ ହେଇଥିଲା, ଆଉ ବଡ଼ ବଡ଼ ହାଣ୍ଡି, ଡ୍ରମ୍ ଫ୍ରମ୍, ଭଲ ମନ୍ଦ, ଆଉ ସାଇକେଲ ଦୁଇ ତିନିଟା, ଏସବୁ ଏମିତି ମାଡ଼ ହେଇଯାଇଛି।
ଡ୍ରାଇଭର ମଦ୍ୟପାନ କରିଥିଲେ କି?
ନାଇଁ, ସେଟା ମୁଁ ଜାଣିନି ମଧ୍ୟ କଥା, କିନ୍ତୁ ସେ ଡ୍ରାଇଭରକୁ ନିଦ ଲାଗିଯାଇଥିଲା।
କେତେ ଜଣ ଥିଲେ ଡ୍ରାଇଭର?
ଗାଡ଼ିରେ ଡ୍ରାଇଭର ଏକୁଟିଆ ଥିଲା।
ଘର ଭିତରେ କେତେ ଜଣ?
ଘରେ ଥିଲା, ଆମେ ଦୁଇ ଜଣ ଥିଲୁ।
କାହାର କିଛି କ୍ଷତି ହେଇଛି?
ସେଥିପାଇଁ ଉପୁଡ଼ି ଉପୁଡ଼ି ହେଇଯାଇଛି। ଆଉ ଆମେ ଉପର ବାଟେ ବାହାରିଲୁ ବା।
ଗାଈ ଗୋରୁ?
ଗାଈ ଗୋରୁ ବା କହୁଛି, ଗାଈ ତାପରେ ଇଟା ପଡ଼ିଗଲା, ଇଟା ପଡ଼ିଲା ପରେ ଗାଈ ଠିଆ ହେଇଛି ଆଉ।
ପୋଲିସ ଆସିଲେଣି?
ପୋଲିସ ଆସିଥିଲେ କାଲି ରାତିରେ, ଡ୍ୟୁଟିରେ ଯାଇଥିଲେ, ଆସିଲା ପରେ ଇଏ ହେଇଥିଲା।
ଆଉ ଆପଣଙ୍କ ନାଁ କ'ଣ କହିଲେ?
ଫୁଲ ଦାସ।
କ'ଣ ଘଟଣା ଘଟିଲା?
ଆମେ ସେ ଶୋଇଛନ୍ତି, ମୁଁ ଗଲା ବେଳକୁ ଶୋଇବାକୁ, ସେଠୁ ଅଧଘଣ୍ଟା କି 5-10 ମିନିଟ୍ ପରେ ସେଠୁ ଢୁ କିନା ଶୁଭିଲା। ମୁଁ କହିଲି, ଢୁ କିନା କ'ଣ ଶୁଭିଲା? ଏଇ ଉଠିଲ ଉଠିଲ। ତାଙ୍କୁ ଯେମିତି ଡାକିଲି, ସେ କହିଲେ କ'ଣ ପବନ ହଉଛି? ମୁଁ କହିଲି, ନାଇଁ ନାଇଁ, ଗାଡ଼ି ଆବାଜ ଶୁଭୁଛି ଢୁ କିନା। ସେଇଠୁ ଢୁ କିନା ଶୁଭିଲା। ସେଇଠୁ ଚଗଲା ଯୋଉଠୁ ଇଏ କରିଦେଲା, ଆଡ଼େଇ ଦେଲା ସଙ୍ଗା, କାଠୁଟା ପଇଲା ମୋ ପିଠି ଉପରେ। ତାଙ୍କର ସବୁ
ଗାଡି ଯେତେବେଳେ ପଶିଲା ଘର ଭିତରେ, କିଏ କିଏ ଶୋଇଥିଲେ ସେ ଘରେ?
ଆମେ ଦି ଜଣ ଶୋଇଥିଲୁ, ଗାଈ ସେ ଗୁଆଳ ଶୋଇଥିଲା।
କ୍ଷତି କାହାର କ'ଣ ହେଇଛି?
କ୍ଷତି ଏଇଆ ହେଇଛି, ପଡିଛି କାଠ ଗୋଟା ପିଠିରେ ପଇଲା, ସେ ପିଠି ଟିକେ ନାକୁ ଖଣ୍ଡିଆ ହେଇକି ଦର୍ଜ ହେଇକି ଭାକୁ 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 ସେମିତି ରାତି ସାରା ହଉଛି। ଏଠି ମୋ ପୁଅ ତେଲ
ପୋଲିସ ଆସିଲେଣି? ପୋଲିସ ଆସିଲେ?
ପୁଲିସ ଏଇ ଦି ଥର ଆସିକି ଗଲେ ରାତି 12ଟା।
ଡ୍ରାଇଭର, ଗାଡି ଡ୍ରାଇଭର ଅଛି?
ହଁ।
ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ ଓ ଗାଈଗୋରୁ। ଧନ ସମ୍ପତ୍ତି ଯାହା ହେଲା ତ ହେଲା, ଭଗବାନଙ୍କ ଦୟାରୁ ବଞ୍ଚିଗଲା ପରିବାରର ଜୀବନ।
ଭଉଣୀ, ଆପଣଙ୍କ ନାଁ?
ବାସନ୍ତୀ ଦାସ।
କ'ଣ ଘଟଣା ଘଟିଲା?
ଘଟଣା ଘଟିଲା, ରାତିରେ ଆମେ ଶୋଇବାକୁ ଆମେ ସେପଟକୁ ଗଲୁ, ଆମ ବାବା ବୋଉ ଆମର ଏପଟେ ଶୋଇଲେ। ରାତିରେ ଗୋଟେ ଗାଡ଼ି ଆସିକିନା ଘର ଉପରେ ପଡ଼ିକିନା ଏମିତି ଆବାଜ ହେଲା ବେଳକୁ ଆମେ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ବାବା ବୋଉ ଘର ଭିତରେ ରହିଯାଇଛନ୍ତି, ଆଉ ବାହାର କରିପାରୁନାହାନ୍ତି। ଆମର ସେପଟେ ଦିଅର ହେରିକା ମିଶିକିନା ତିନି ଜଣ ଲୋକ ଗାଡ଼ି ଭିତରୁ, ଏ ଯୋଉ ଘର ଭିତରୁ ବାହାର କଲେ ତାଙ୍କୁ। ଆଉ ବହୁତ ଏମିତି ଅସୁବିଧା ହଉଛି, ରୋଡ ସାଇଡରେ ଘରେ ରହିକି ବା ଡର ଲାଗୁଛି।
ଡ୍ରାଇଭର ମଦ୍ୟପାନ କରିଥିଲେ କି?
ନାଇଁ, ମଦ ପିଇ ନଥିଲେ। ସିଏ ତ କହୁଛି ମୋର ଆଖି ଲାଗି ଯାଇଥିଲା। ସେ ଡ୍ରାଇଭର ବି ଏବେ ଆମର ପାଖରେ ରାତି ଯାକ ସେଠି ଅଛନ୍ତି ସେପଟେ।
କ୍ଷତି କାହାର କ'ଣ?
କ୍ଷତି କିଛି ଅଛି ହେଇନାହାନ୍ତି, ଯାହା ଯେମିତି ମାଡ଼ ହେଇକି ସବୁ ଟିକେ ଟିକେ ଇଏ ଏଞ୍ଜର୍ଡ ଅଛନ୍ତି। ଆଉ ଅଳ୍ପରେ ତ ଆମେ ବଞ୍ଚି ଯାଇଛୁ। ଆଉ ଏମିତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।